ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ନମସ୍କାର। ମୁଁ ଭାବୁଛି ଏ ଗୋଟେ ବହୁତ ସୁନ୍ଦର ସେସନ, କାହିଁକି ନା ପ୍ରତ୍ୟେକ ଲୋକଙ୍କର ଗୋଟେ ଇଚ୍ଛା ଥାଏ ମୁଁ ସହରକୁ ଯିବି। ବିଶେଷ କରିକି ଗାଁ ଲୋକଙ୍କର ଗୋଟେ ଇଚ୍ଛା ଥାଏ ମୁଁ ସହରକୁ ଯିବି। ଏବଂ ଯେତେବେଳେ ସହରର ଚାକଚକ୍ୟ ଆସେ, ସେତେବେଳେ ତା ମନକୁ ଆସେ ମୋ ସହରଟି ମୋ ଗାଁ ଯେମିତି ମୋ ସହରଟା ହେଇଯାନ୍ତାନି। ସବୁବେଳେ ଯେତେବେଳେ ଆପଣ ଦେଖନ୍ତୁ, କନ୍ଧମାଳ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ରାଜ୍ୟର ଯୋଉ କୌଣସି ଜାଗାରୁ ବି ଭୁବନେଶ୍ୱର, କଟକ, ରାଉରକେଲା କି ବ୍ରହ୍ମପୁରକୁ ଯାଆନ୍ତି, ଏଇ ଥିଙ୍କିଂ ସେମାନଙ୍କ ଭିତରକୁ ଆସେ। ପ୍ରକୃତରେ ଆମ ସହର କେତେ ରୋଜଗାର ଦେଇପାରିଛି? କାହିଁକି ନା ଯେତେବେଳେ ଗାଁ ଲୋକଟି ଆସେ, ତା ମନରେ ଆସେ ମୁଁ ସହରକୁ ଯିବି, ରୋଜଗାର କରିବି। ପ୍ରକୃତରେ ସେମାନେ କେତେ ସଶକ୍ତ ହୋଇପାରିଛନ୍ତି, ଆଜି ତାକୁ ନେଇକି ଆମେ ଆଲୋଚନା କରିବା ଏବଂ ଆଗକୁ କ'ଣ ବ୍ଲୁ ପ୍ରିଣ୍ଟ ରହିଛି। ସେଇ ବିଭାଗର ମନ୍ତ୍ରୀ ଆମ ସହିତ ଅଛନ୍ତି, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର ସ୍ୱାଗତ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ। ଏକ ଗୁରୁତ୍ୱପୂର୍ଣ୍ଣ ସେସନ ଏବଂ ମୋ ସହିତ ଯୋଉ ଦର୍ଶକମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଛି, କାହିଁକି ନା ସହରର ଚାବିକାଠି ହେଉଛି ଆପଣଙ୍କ ହାତରେ ଏବଂ ଆପଣ ସହରର ଭିତ୍ତିଭୂମି ଦାୟିତ୍ୱ ହେଉଛି ଆପଣଙ୍କର। ଯଦି ଆପଣ ପ୍ରତ୍ୟକ୍ଷ ଭାବରେ ରୋଜଗାର ଦେଇପାରିବେନି, କିନ୍ତୁ ପରୋକ୍ଷ ଭାବରେ କେମିତି ସେମାନେ ଇନକମ୍ କରିପାରିବେ, ସେଲ୍ଫ ଡିପେଣ୍ଡେଣ୍ଟ ହୋଇପାରିବେ, ସେ ଦାୟିତ୍ୱ ଆପଣଙ୍କର। ପ୍ରକୃତରେ ଆପଣଙ୍କ ବିଭାଗ କେତେ କ'ଣ ସବୁ ବ୍ଲୁ ପ୍ରିଣ୍ଟ କରିଛି, ଓଡ଼ିଶାର ସହର ଗୁଡ଼ିକ କେତେ ଆତ୍ମନିର୍ଭରଶୀଳ ହୋଇପାରିଛି ବର୍ତ୍ତମାନ ସୁଦ୍ଧା?
ଧନ୍ୟବାଦ। ନ୍ୟୁଜ୍ 18 ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏ ଶୁଭ ସନ୍ଧ୍ୟାରେ ଆତ୍ମନିର୍ଭର ଭାରତରେ ଆଙ୍କରିଂ କରୁଥିବା ଭଉଣୀ, ଉପସ୍ଥିତ ଥିବା ଆମର ବନ୍ଧୁ ରବି ଭାଇ, ଆମ ସିନେମା ତାରକା ଭାଇ ଏବଂ ଉପସ୍ଥିତ ନ୍ୟୁଜ୍ 18ର ସମସ୍ତ ସହଯୋଗୀ ଭାଇ ଓ ଭଉଣୀ, ସାମ୍ନାରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟାରେ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ସହର ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଆପଣମାନେ ଲକ୍ଷ୍ୟ କରିଥିବେ, ମଣିଷର ଶରୀରରେ ମୁଖ ଯାହା, ଓଡ଼ିଶା ସରକାରରେ ସହର ହେଉଛି ସେୟା। ସାଧାରଣ ଲୋକଟି ସହରମୁଖୀ ହୁଏ। ସହରରେ ସମସ୍ତ ବ୍ୟବସ୍ଥା ଥାଏ, ବିଧି ବ୍ୟବସ୍ଥା ପାଇବା ପାଇଁ ସହରକୁ ଆସିଥାଏ। ତେଣୁ ସହରରେ ଅଧିକ ଲୋକମାନେ କେମିତି ବ୍ୟବସ୍ଥା ପାଇବେ, ତା ପାଇଁ ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ସବୁ ଚେଷ୍ଟା କରୁଛନ୍ତି ଏବଂ ଅଧିକରୁ ଅଧିକ ଏବେ ଆପଣମାନେ ଜାଣୁଥିବେ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କରାଯାଇଛି। ତାର ମାଧ୍ୟମରେ ସହରରେ ନୂଆ ନୂଆ ଦୋକାନ ଘର ବନେଇବା, ନୂଆ ମାର୍କେଟ କମ୍ପ୍ଲେକ୍ସ ବନେଇବା, ପୁଷ୍କରିଣୀକୁ ନୂତନ ଭାବରେ ବନେଇବା, ରାସ୍ତା ବନେଇବା, ଡ୍ରେନ୍ ବନେଇବା, ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ କେମିତି ତିଆରି କରାଯାଇପାରିବ, ତା ପାଇଁ ମଧ୍ୟ ଯୋଜନା କରାଯାଉଛି। ଆପଣ କହୁଥିଲେ, ଏବେ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ୟୁଏଲବିରେ ବଡ଼ ବଡ଼ market complex, multipurpose market complex ବନେଇବା ପାଇଁ।
ଗୋଟିଏ କଥା ଆସୁଛି ମନକୁ, ମୁଁ ଭାବିବି ମୋ ସହିତ ଯୋଉମାନେ ଅଡିଏନ୍ସ ଅଛନ୍ତି ସେମାନେ ମଧ୍ୟ ଏକମତ ହେବେ। ସହର କହିଲେ କଟକକୁ ବୁଝାଏ, ଭୁବନେଶ୍ୱରକୁ ବୁଝାଏ, ରାଉରକେଲାକୁ ବୁଝାଏ ଏବଂ ବ୍ରହ୍ମପୁରକୁ ବୁଝାଏ, ସମ୍ବଲପୁରକୁ ମଧ୍ୟ ବୁଝାଏ। କିନ୍ତୁ ବଲାଙ୍ଗୀର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଆପଣ ବାଲେଶ୍ୱର କଥା କୁହନ୍ତୁ, ଏସବୁ ସହର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେତେ ଆତ୍ମନିର୍ଭରଶୀଳ ହୋଇପାରିଛି? ସେ ସହର ଗୁଡ଼ିକ କେମିତି ଭୁବନେଶ୍ୱର ପରି ଯୋଉ ଫ୍ୟାସିଲିଟିସ୍ ରହିଛି, ଯୋଉ ସୁବିଧା ସୁଯୋଗ ରହିଛି, ତାକୁ କେମିତି ଉପଲବ୍ଧ କରାଯିବ, ସେ ନେଇ ଆପଣଙ୍କ ବିଭାଗ କ'ଣ ପ୍ଲାନ୍ କରିଛି?
ଆପଣ ଠିକ କହିଲେ। ସହର କହିଲେ କଟକ ଭୁବନେଶ୍ୱରକୁ ଆଗରୁ ବୁଝାଉଥିଲା। ଏବେ ସହର କହିଲେ ଖାଲି କଟକ ଭୁବନେଶ୍ୱରକୁ ବୁଝାଉ ନାହିଁ। ଇଭିନ୍ ସହର, ନୂତନ ସହର ସୃଷ୍ଟି କରିବା ପାଇଁ ସାରା ଭାରତ ବର୍ଷରେ ଆର୍ବାନାଇଜେସନଟା 36% ଅଛି, କିନ୍ତୁ ଆମ ଓଡ଼ିଶାରେ ମାତ୍ର 19%। କିନ୍ତୁ ଆମେ ସରକାର ଆସିଲା ପରେ ଏବେ ଆମେ ସହରୀକରଣକୁ ବୃଦ୍ଧି କରିବା ପାଇଁ 28ଟି ନୂଆ ଏନ୍ଏସି, ଆଠଟି, ଛଅ ସାତଟି ମ୍ୟୁନିସିପାଲିଟି, ଏନ୍ଏସି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ ପୁରୀକୁ ବନେଇବାକୁ ଯାଉଛୁ। ସେଇଭଳି ଭାବରେ ଯେତେ ଆର୍ବାନ ଏରିଆ ଅଛି, ସବୁ ଆର୍ବାନ ଏରିଆକୁ ବୃଦ୍ଧି କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ କରିବା। ଆଉ ସବୁଠୁ ବଡ଼ ଆମେ ଯେଉଁ ଜମି ଆମର ଅଛି, ଆପଣମାନେ ବି ଲକ୍ଷ୍ୟ କରୁଥିବେ, ଭୁବନେଶ୍ୱର ଖାଲି ଏଇଟା ଭୁବନେଶ୍ୱରରେ ନୁହେଁ, ଯେତେ ବଡ଼ ୟୁଏଲବିରେ ଅଛି, ଆମେ ଏବେ ଆରମ୍ଭ କରିଛୁ। ଆପଣ କିଛି ଜାଗା ଯେଉଁ ଥିବ, ମୁଷ୍ଟିମେୟ ଲୋକମାନେ ସେ ଜାଗାକୁ ଆଗରୁ ନେଇଯାଉଥିଲେ, ପଛ ଜାଗାକୁ ଗରିବ ଲୋକମାନେ ତାକୁ ଅଳ୍ପ ଦରରେ ଦେବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଏବେ ଟିପି ସ୍କିମ୍ରେ ସବୁ ଜମିକୁ ଆମେ ଟିପି ସ୍କିମ୍ରେ ନେଉଛୁ। ଆଜି ମଧ୍ୟ ମୁଁ ଯାଇଥିଲି ଟିପି ସ୍କିମ୍ ଏରିଆକୁ ବୁଲିବାକୁ। ଏହା ଦ୍ୱାରା କ'ଣ ହେବ ନା, ତାକୁ ଆମେ ଡେଭଲପ୍ କରିବୁ, ଡେଭଲପ୍ କରିକି ସେ ଜାଗାକୁ 60% ଲୋକକୁ ଫେରାଇ ଦେବୁ।
ଯଦ୍ୱାରା କ'ଣ ହେଇପାରିବ? ଆତ୍ମନିର୍ଭର ହେଇପାରିବ ଲୋକ। କାହିଁକି ନିଜ ଜାଗାରେ ନିଜେ ଘର ଖଣ୍ଡେ କରିପାରିବ। ଆଉ ଘର କରିବା ପାଇଁ ତାକୁ ଆଉ କିଛି କରିବା ଦରକାର ନାହିଁ, କାରଣ ସରକାର ସବୁ ପ୍ରକାର ସେଠି ତାକୁ ସ୍ୱରେଜର ସିଷ୍ଟମ, ରୋଡର ସିଷ୍ଟମ, ଡ୍ରେନର ସିଷ୍ଟମ, ପାଣିର ସିଷ୍ଟମ ଆଉ ଏନର୍ଜିର ସିଷ୍ଟମ ମଧ୍ୟ ସବୁ ଡେଭଲପ କରିକି ତାକୁ ଜାଗା ଦଉଛୁ।
ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ କହିଛନ୍ତି, ସୁଲଭ ମୂଲ୍ୟରେ କେମିତି ଗୋଟେ ଆଫୋର୍ଡେବଲ ପ୍ରାଇସରେ ଘର ଦେଇପାରିବେ, ସେଥିପାଇଁ ଆପଣଙ୍କର ଗୋଟେ ପ୍ଲାନ୍ ମଧ୍ୟ ରହିଛି। ସେ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ନେବି।
ଆମେ କରିଛୁ। ସାଧାରଣ ଲୋକଟେ ଆଜି ଭୁବନେଶ୍ୱର କୁହନ୍ତୁ ବା ବଡ଼ ବଡ଼ ସିଟି ଗୁଡାକୁ କୁହନ୍ତୁ, ସାଧାରଣ ଲୋକର ଆବଶ୍ୟକତା ଅଛି ସହରରେ। ସହରରେ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ ଘର କୋଉଠି ଖଣ୍ଡେ ରଖିବେ ବୋଲି କେହି ଚିନ୍ତା କରୁନାହାନ୍ତି। ତେଣୁ ଆମେ
ପ୍ରକୃତରେ ରାଜଧାନୀରେ ଭୁବନେଶ୍ୱରରେ ଯଦି ଜଣେ ଘରଟିଏ କିଣିବାକୁ ଚାହୁଁଛି, ଆପଣ ଯେମିତି କହିଲେ ସୁଲଭ ଦରରେ ଘର ଦେବେ, ଏକ୍ଜାକ୍ଟଲି କେତେ ଟଙ୍କାରେ ସେମାନେ ଘର ପାଇପାରିବେ?
ଆମେ ସେଇ କଥା ମୁଁ କହୁଛି ଯେ ଆମେ ସେଇ ଲୋକମାନେ, ଯୋଉ ଲୋକମାନଙ୍କର ଆବଶ୍ୟକତା ସହରରେ ଅଛି, ସେମାନେ ଆସିଲେ କାମ କରିବେ, ଆମ ଘରେ କାମ କରିବେ, ପକ୍କା ବିଲ୍ଡିଂରେ କାମ କରିବେ, ସେମାନଙ୍କର ରହିବାର ବ୍ୟବସ୍ଥା ଭାବୁନଥିଲେ। ସେଇ ପାଇଁ ସ୍ଲମ୍ ଡେଭଲପ ହଉଥିଲା। ତେଣୁ ସ୍ଲମ୍ ଡେଭଲପ ହେବା ପାଇଁ ଯୋଉ କାରଣ ଅଛି, ତାର କାରଣ ହଉଛି ସୁଲଭ ମୂଲ୍ୟରେ ଘର ମିଳୁନାହିଁ। ତେଣୁ ଆମେ ଏବେ EWS ଘର ଆରମ୍ଭ କରିକି MIG, LIG ଘର ମଧ୍ୟ 14 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ଏମିତି 50 ଲକ୍ଷ ଟଙ୍କା ଭିତରେ ବି ଘର କରିକି କମ୍ ରେଟ୍ରେ ଲୋକଙ୍କୁ ଯୋଗାଇ ଦେବୁ।
ବଡ଼ କଥା କହିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁମାନଙ୍କର ଯୋଉ ସ୍ୱପ୍ନ ରହିଛି ଘର କିଣିବାକୁ ରାଜଧାନୀରେ କି ଅନ୍ୟ କୌଣସି ସହରରେ, ଆପଣଙ୍କୁ ସୁଲଭ ଦରରେ ରାଜ୍ୟ ସରକାର ଆପଣଙ୍କୁ ଘର ଯୋଗାଇ ଦେବେ ଏବଂ ବଡ଼ ଘୋଷଣା ଆମେ କହିପାରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ବେଶ ଅଭିଜ୍ଞତା ରହିଛି, ଅନୁଭବ ରହିଛି, ମୟୂରଭଞ୍ଜ ପରି ଆପଣ ଜିଲ୍ଲାରୁ ମଧ୍ୟ ଆସନ୍ତି। ଗାଁର ଲୋକଟିଏ ଯେତେବେଳେ ସହରକୁ ଆସେ, ତା ମୁଣ୍ଡରେ ଗୋଟିଏ କଥା ପଶେ କି ମୁଁ କେମିତି ରାଜଧାନୀକୁ ଯିବି କି ଅନ୍ୟ ବଡ଼ ସହରକୁ ଯିବି, ରୋଜଗାର କରିବି। ଗାଁର ଲୋକକୁ ଆପଣ ରୋଜଗାର ଦେବାକୁ ପ୍ରକୃତରେ ଆପଣ ସେତିକି ପ୍ରସ୍ତୁତ ତ? ଆମେ ସେତିକି ପ୍ରସ୍ତୁତି କରିଛେ କି?
ନିଶ୍ଚିତ ଭାବରେ। ସେଇଥିପାଇଁ ତ ଆମେ ଏବେ ନ୍ୟୁ ସିଟି ଡେଭଲପ କରିବାକୁ ଯାଉଛୁ, ନୂଆ ନୂଆ ଏରିଆ ବଢ଼େଇବାକୁ ଚାହୁଁଛୁ। ମାର୍କେଟକୁ ଆସିଲା ପରେ ଲୋକମାନେ ଅଳ୍ପ ଜାଗାରେ ବାନ୍ଧି ହେଇଯାଉଛନ୍ତି। ନୂଆ IT park କରିବାକୁ ଚାହୁଁଛୁ, ନୂଆ ନୂଆ ହୋଟେଲ ଆଣିବାକୁ ଚାହୁଁଛୁ, ନୂଆ ନୂଆ ହବ୍ ତିଆରି କରିବା ପାଇଁ, ବିଜନେସର ହବ୍ ତିଆରି କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ଲୋକମାନେ ଆସିଲେ ରୋଜଗାର ପାଇବେ। ଏବଂ ଯୋଉ ଆମେ କହୁଛୁ ଯେ ଘର କରିବୁ, ଘର ଖଣ୍ଡେ ପାଇବେ, ନିଜସ୍ୱ ଜାଗା ଥିଲେ ସେ ନିଜେ ଘର ବି କରିପାରିବ, ଆତ୍ମନିର୍ଭର ନିଜକୁ ନିଜେ ହେଇପାରିବ, ନିଜେ ନିଜ ରୋଜଗାର କରିପାରିବ। ସେଥିପାଇଁ ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ଆଣିବାକୁ ଚାହୁଁଛୁ। ଏବେ ଯୋଉ ଆମେ ନ୍ୟୁ ଭୁବନେଶ୍ୱର ଯୋଉ ବନେଇବାକୁ ଯାଉଛୁ, ଆଜି ସେ ଏରିଆକୁ ମଧ୍ୟ ମୁଁ ଯାଇଥିଲି। ନୂଆ ଭୁବନେଶ୍ୱର କଲେ ଆମେ ସେଠି କ'ଣ କରିବୁ? ଇଣ୍ଡଷ୍ଟ୍ରି କୋଉ ଜାଗାରେ ରଖିବୁ, ଘର କୋଉ ଜାଗାରେ କରିବୁ, ଏଜୁକେସନାଲ ହବ୍ କୋଉଠି କରିବୁ, ସ୍ୱାସ୍ଥ୍ୟ ପାଇଁ କୋଉଠି କ'ଣ ଡେଭଲପ କରିବୁ, ଏପରି ବିଭିନ୍ନ ପ୍ରକାର କଥାକୁ ରଖିକି ଆମେ ବର୍ତ୍ତମାନ ନ୍ୟୁ ସିଟି, ନ୍ୟୁ ଭୁବନେଶ୍ୱର ତିଆରି କରୁଛୁ। ସେଇଭଳିଆ ବିଭିନ୍ନ, ଖାଲି ଭୁବନେଶ୍ୱରରେ ନୁହେଁ, ଏଭଳିଆ ବିଭିନ୍ନ ଜାଗାରେ, ପୁରୀରେ ମଧ୍ୟ ଆମେ ଚିନ୍ତା କରୁଛୁ, ଏବେ ପୁରୀରେ ମଧ୍ୟ କରିବୁ। ଯେତେ ବ୍ରହ୍ମପୁର ହଉ ବା ବାରିପଦା ହଉ, ବଡ଼ ବଡ଼ ସିଟି ଗୁଡ଼ିରେ ଆମେ ଏବେ ଚିନ୍ତା କରୁଛୁ କେମିତି ନୂଆ ନୂଆ ସିଟି କରିବୁ।
ବିଶେଷ କରିକି ଛୋଟ ଛୋଟ ଯୋଉ ସିଟି ରହିଛି, ସହର ରହିଛି, ସେଠାକାର ଲୋକମାନେ କେମିତି ବଡ଼ ସହରକୁ ଆସିବେନି, ନିଜ ସହରରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବା ଆତ୍ମନିର୍ଭର ହୋଇପାରିବେ, ସେଇଠି ହିଁ ରୋଜଗାର କରିପାରିବେ, ସେଥିପାଇଁ ଆପଣଙ୍କ ବିଭାଗ କିଛି ବ୍ଲୁ ପ୍ରିଣ୍ଟ ବା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କି?
ନିଶ୍ଚିତ ଭାବରେ। ମୁଁ ଯୋଉଠି ବି ଯାଇଛି, ଆପଣମାନେ ମୋର ବି ବକ୍ତବ୍ୟ ଶୁଣିଥିବେ, ମୁଁ ଏବେ କହିଛି ଯେ ଆମେ ଆଉ ଗୁମଟି ଘର କରିବୁ ନାହିଁ କୌଣସି ଜାଗାରେ। ଯେମିତି ଏଇ ଯୋଉ ଆପାର୍ଟମେଣ୍ଟ ବି ହାଇରାଇଜ ବିଲ୍ଡିଂ କରିବୁ, ସେମିତି କୌଣସି ଜାଗାରେ ଗୁମଟି ଘର ଆଉ ହେବ ନାହିଁ। ଯୋଉଠି ହବ ସବୁ ମାର୍କେଟ କମ୍ପ୍ଲେକ୍ସ, ବଡ଼ ବଡ଼ ମଲ୍ଟିପର୍ପଜ ମାର୍କେଟ କମ୍ପ୍ଲେକ୍ସ ବନିବ, ଯୋଉଠିକି ପାର୍କିଂ କରିବା ପାଇଁ ରାସ୍ତା କଡ଼ରେ ଆମେ ଗାଡ଼ି ରଖିବା, ଆକ୍ସିଡେଣ୍ଟ ହବ ନାଇଁ, ରାସ୍ତା କଡ଼ ସଫା ରହିବ, ରାସ୍ତା କଡ଼ରେ ପାଥୱେ ହବ ଏବଂ ମାର୍କେଟ କମ୍ପ୍ଲେକ୍ସ ବନିବ, ଯୋଉଠିକି ଲୋକ ଯିବେ, ପାର୍କିଂ କରିବେ ଏବଂ ସବୁ ଜିନିଷ ଗୋଟେ ଜାଗାରେ କିଣିପାରିବେ। ଆଉ ଦୋକାନ ବଜାର ବଢିଲା ମାନେ ଲୋକ ଆତ୍ମନିର୍ଭର ହେବେ, ରୋଜଗାର କରିବେ।
କେବେ ସୁଦ୍ଧା ଆପଣଙ୍କର ଯୋଉ ମିଶନ ରହିଛି ବା ଷ୍ଟ୍ରାଟେଜି ରହିଛି, କେବେ ସୁଦ୍ଧା କାମ ସେମାନେ ଆତ୍ମନିର୍ଭର ହୋଇପାରିବେ?
ଦେଖନ୍ତୁ, କେବେ ସୁଦ୍ଧା ତ ଆପଣ ଯଦି କହିବେ, ଆରମ୍ଭ ତ ଏବେ ହେଲା, 24 ବର୍ଷ ଆମେ ପଛେଇଛୁ, ଏବେ ଆମେ ଆରମ୍ଭ କରୁଛୁ। ତେଣୁ ନିଶ୍ଚିତ ଭାବରେ ମୋର ବିଚାରରେ ଖୁବ ଜଲ୍ଦି ଏଟା ସୁଫଳ ହେବାକୁ ଯାଉଛି ଏବଂ କାର୍ଯ୍ୟକାରୀ ହଉଛି ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଆମେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ବନାଉଛୁ, ଯୋଉଠିକି ଲୋକ ଆତ୍ମନିର୍ଭର ହେବେ, ଲୋକ ସେଠି ରୋଜଗାର ପାଇପାରିବେ, ସେଠି କାମ କରିପାରିବେ। ସେଇଭଳିଆ ପ୍ଲାନିଂ କରିକି ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଯୋଉଠି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି କଥା ପଡ଼ିଥିଲା, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଚାଲିବ? ଆପଣ ଯୋଉ ଓଡ଼ିଶାରେ ବୁଲି ଆସନ୍ତୁ, ସବୁ ସିନେମା ହଲ୍ ବନ୍ଦ। ଆରେ, ଲୋକ ସିନେମା କୋଉଠି ଦେଖିବ? ମୋବାଇଲ ଦେଖି ହବ? ତେଣୁ ଆମେ ଏବେ ପ୍ଲାନିଂ କରୁଛୁ, ଯୋଉଠି ବି ଆମେ ମାର୍କେଟ କମ୍ପ୍ଲେକ୍ସ କରିବୁ, ସେଠି କିଛି ନହେଲେ 100 ସିଟେଡ୍ ହଉ ଅର୍ 200 ସିଟେଡ୍ ହଉ, ଛୋଟ ସିନେମା ହଲ୍ଟେ ବି ରହିବ, ଥିଏଟରଟେ ରହିବ।
ଓକେ, ବଡ଼ ଘୋଷଣା କଲେ ଶ୍ରୀଯୁକ୍ତ ମହାପାତ୍ର।
ମଧ୍ୟ ଆମେ
ଇଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀ ରାଜ୍ୟ ସରକାରଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ମୁଁ ଭାବୁଛି ଦର୍ଶକମାନେ ମୋ ସହିତ ମଧ୍ୟ ଏକମତ ହେବେ ଏବଂ ଇଏ ହେଉଛି ଓଡ଼ିଶାବାସୀଙ୍କ ପ୍ରଶ୍ନ, ମୋ ପ୍ରଶ୍ନ ନୁହେଁ କି ନ୍ୟୁଜ୍ 18ର ପ୍ରଶ୍ନ ନୁହେଁ। ଲୋକମାନେ କହୁଛନ୍ତି, ଆମେ ଦିଲ୍ଲୀରେ ମେଟ୍ରୋ ଦେଖୁଛୁ, ବାଙ୍ଗାଲୋରରେ ମେଟ୍ରୋ ଦେଖୁଛୁ, କୋଲକାତାରେ, ଓଡ଼ିଶାରେ କେବେ? ପ୍ରକୃତରେ କ'ଣ କାଗଜ ଏବଂ କଲମରେ ମେଟ୍ରୋ ପ୍ରକଳ୍ପ ଚାଲିଛି କି ଏବଂ ମେଟ୍ରୋ ପ୍ରକଳ୍ପର ଷ୍ଟାଟସ୍ କ'ଣ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆପଣମାନେ ବି ଅନୁଭବ କରିଥିବେ, ମୋର ପ୍ରିୟ ଭୁବନେଶ୍ୱରବାସୀ ବି ଅନୁଭବ କରିଥିବେ। ମେଟ୍ରୋ ଆମେ ଚଲେଇଦେବା କହିବା ଆଉ ମେଟ୍ରୋ ବାସ୍ତବ ରୂପ ନ ଦେବା, ଏଟା ବି ଠିକ ନାହିଁ। ମେଟ୍ରୋ ଯୋଉ ପରିକଳ୍ପନା ଆମେ କରିଥିଲେ, ଚଲେଇବାକୁ ଯାଉଥିଲେ, ମତେ କୁହନ୍ତୁ, 2 ଦିନ ଆମେ ଟେଷ୍ଟିଂ କଲା ବେଳକୁ କୋଉ ହାଲତ ହେଲା? ଭୁବନେଶ୍ୱର ଗାଡ଼ି ଗୁଡ଼ା ଚାଲିଲା କି? ପେପର ମିଡିଆରେ କ'ଣ ବାଜିଲା, ଆପଣ ନିଜେ ଦେଖନ୍ତୁ। ତେଣୁ ମେଟ୍ରୋ ଚଲେଇବା ପାଇଁ ଆଗ ବିକଳ୍ପର ରାସ୍ତା ବାହାର କରିବାର ଅଛି। ଯେମିତି ଆମେ କଟକ ଏଠି ଯୋଉ ରୋଡଟା ନନ୍ଦନକାନନ ରୋଡରେ ଯୋଉ ମେଟ୍ରୋ ହବାର ଯୋଉ ଚାଲିଛି, ଯୋଉ ପରିସ୍ଥିତି ତିଆରି ହେଲା, ତେଣୁ ଆମେ ପ୍ରଥମେ ତାର ବିକଳ୍ପ ରାସ୍ତା, ଏବେ ଆମେ ରିଙ୍ଗ ରୋଡ ବନଉଛୁ। ଆପଣମାନେ ବି ଜାଣିଥିବେ, 8,000 କୋଟିରୁ ଅଧିକ ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ଦେଲେ। ଆମେ ରିଙ୍ଗ ରୋଡ ବନେଇବୁ, 111 କିଲୋମିଟର ଉର୍ଦ୍ଧ୍ୱ ରିଙ୍ଗ ରୋଡ ବନିବ, ବାଇପାସ ରୋଡ ବନିଯିବ। ଏବେ ଆପଣଙ୍କର ବାଇପାସ ରୋଡଟା ଯୋଉ ଥିଲା, ଏବେ ଯୋଉ ଅଳ୍ପ ଟିକେ ଯୋଉ ବାକି ଥିଲା, ଆମେ ସେ ବାଇପାସ ରୋଡକୁ ବି ଆମେ କନେକ୍ଟ କରୁଛୁ। ତେଣୁ ବାଇପାସ ରୋଡ ହେଇହବ ଏବଂ ପୋର୍ଟ କାର ଯୋଉ କହୁଛନ୍ତି, ଯୋଉ ଉପରେ ଆମେ ଏବେ ଗୋଟେ ଦେଖିଛୁ, ଗୋଟେ ଉପରେ ଟ୍ୟାକ୍ସିଟା ବି ଚାଲିପାରିବ, ଯୋଉ ଫଳରେ କି ଟ୍ରାଫିକ ଜାମରୁ ଟିକେ କମିଯିବ। ଟ୍ରାଫିକ ଜାମ୍ ହବାର ଆଉ ଗୋଟେ କାରଣ ବି, ତା କାରଣକୁ ବି ଆମେ ଯାଉଛୁ। ଯୋଉଠି ବି ଅଫିସ ହଉଛି, ଅଫିସ ପାଖରେ ଯଦି ଜଣଙ୍କର ଅଫିସ ଏଠି ହେଲା, ସିଏ ରହିବ ଚନ୍ଦ୍ରଶେଖରପୁରରେ କି ରହିଲାଣି ହାଇ ଡମଣାରେ, ସେ ଆସିବ ତ ଗୋଟେ ଗାଡ଼ିରେ ଆସିବ ନା। ତେଣୁ ଏବେ ଅଫିସ ଯୋଉଠି କରିବ
ଟ୍ରାଫିକ ଜାମ୍ ଛଡା ଆଉ ଗୋଟେ ବଡ ସମସ୍ୟା ହଉଛି, ଏକମତ ହେବେ ରାଜଧାନୀବାସୀ କି ପାର୍କିଂ ଗୋଟେ ବଡ ସମସ୍ୟା।
ସେଇଟା ମୁଁ କହୁଛି, ଯୋଉଠି ସେଇଥିପାଇଁ ମୁଁ କହୁଛି, ଯୋଉଠି ଅଫିସ ହବ, ଅଫିସ ପାଖରେ ମଧ୍ୟ କ୍ୱାର୍ଟର୍ସ ହବ।
ତାକୁ ସୁଧାରିବା ଦାୟିତ୍ୱ ଆପଣଙ୍କ ବିଭାଗର।
ଆମେ ଅଫିସ ଘର ବି ଗୁମଟି ଘର ଆଉ କରିବାକୁ ଚାହୁଁନୁ। ଅଫିସ ଘର ବି ହାଇରାଇଜ ବିଲ୍ଡିଂ ହବ। ଗୋଟେ ପ୍ରକାର ଅଫିସ, ତା ଯେତେ ତା ତଳ ତଳ ଅଫିସ ସେ ଗୋଟେ ଜାଗାରେ ହିଁ ହବ। ତା ପାର୍କିଂର ବି ସୁବିଧା ସେଠି ହବ ଏବଂ ତା କ୍ୱାର୍ଟର୍ସ ବି ସେଇଠି ରହିବ। ତାହେଲେ ସେଠି ଆଉ ଟ୍ରାଫିକ ଜାମ୍ର କଥା ରହିବ ନାହିଁ। ଏବଂ ପାର୍କିଂ ପାଇଁ ମଧ୍ୟ ଆପଣ ଦେଖିଥିବେ, ଆମେ କମ୍ୟୁନିଟି ପାର୍କିଂ କରୁଛୁ, ମଲ୍ଟିପର୍ପଜ ହଲ୍, ପାର୍କିଂ ହଲ୍ ବନଉଛୁ। ତାକୁ କେମିତି ଟ୍ରାଫିକ ନାଇଁ, ନିଜ ଗାଡ଼ିକୁ କେମିତି ରଖିପାରିବେ, ସେଥିପାଇଁ
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ମେଟ୍ରୋ ଯୋଉ ସ୍ୱପ୍ନ ରହିଛି ଓଡ଼ିଶାବାସୀଙ୍କର, ତାହେଲେ ଖୁବ୍ ଶୀଘ୍ର ପୂରଣ ହେବ?
ମେଟ୍ରୋ ମୁଁ କହୁଛି ନା, ମେଟ୍ରୋ ଆପଣଙ୍କୁ କହିଲି, ମେଟ୍ରୋ ଯୋଉଭଳି ଚିନ୍ତନ ନେଇଛି, ମେଟ୍ରୋର ଆଗେ ଆମକୁ ଯୋଉ ବାଇପାସ ରୋଡ ଆମେ ବନଉଛୁ, ବାଇପାସ ରୋଡ ପରେ ମେଟ୍ରୋର ପରିକଳ୍ପନା କରାଯାଇ। ମେଟ୍ରୋ ତ ନିଶ୍ଚିତ ଭାବରେ ଦରକାର। ତେଣୁ ସେଇଥିପାଇଁ ଆମେ ମିନିଷ୍ଟ୍ରିଆଲ କମିଟି ଗୋଟେ ଗଠନ କରିଛୁ, ତା ଗୋଟେ ଟେକ୍ନିକାଲ କମିଟି ମଧ୍ୟ ଗଠନ କରିଛି। ସେ ଟେକ୍ନିକାଲ କମିଟି ବିଭିନ୍ନ ଜାଗାକୁ ଯାଇକି ଯୋଉଠି ମେଟ୍ରୋ ପ୍ରକଳ୍ପ ଚାଲୁଛି, ସେ ମେଟ୍ରୋକୁ ଦେଖିବେ। ଭୂମି ତଳେ ମେଟ୍ରୋ ଗଲେ କେତେ ଆମକୁ ଭାଇବଲ ହବ, ଉପରେ ଗଲେ କେତେ ଭାଇବଲ ହବ। ଉପରେ ଧରାଯାଉ ଆମେ ଯୋଉ ଟ୍ୟାକ୍ସିର ପରିକଳ୍ପନା କରୁଛେ, ତାର ପାଇଁ ଜାଗା ଦରକାର ନାହିଁ, ସେଥିରେ ବି କିଛି ଲୋକ ଟ୍ରାଫିକ ଜାମ୍ କମିଯିବ, ତାପରେ ଆମେ ତଳେ ବି କରିପାରିବା। ଏଭଳି ଗୋଟେ ଟେକ୍ନିକାଲ କମିଟି କରାହେଇଛି। ଏ କମିଟି ଯିବ, ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଆମେ ମେଟ୍ରୋ ପ୍ଲାନିଂ କରିବା।
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ସମୟ ଆସିଲାଣି ଏଠି କାର୍ଯ୍ୟକ୍ରମ ସାରିବାକୁ। 17 ମାସର ସରକାରରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ। 2026 ନୂଆ ବର୍ଷ ଆସୁଛି, ଆଗକୁ ଆପଣଙ୍କର ମିଶନ କ'ଣ ରହିବ, ବ୍ଲୁପ୍ରିଣ୍ଟ କ'ଣ ରହିବ ଏବଂ ଏଇ 17 ମାସରେ ବଡ଼ ଉପଲବ୍ଧି କ'ଣ?
ଦେଖନ୍ତୁ, ମିଶନ ଫାଷ୍ଟ ଆମର ମିଶନ ହେଲା waste free Odisha, waste zero waste ହବ, ଗୋଟେ ୱେଷ୍ଟ କୋଉଠି ରହିବ ନାହିଁ, ନଷ୍ଟ, ୱେଷ୍ଟ ଟୁ ୱେଲ୍ଥ ହବ କେମିତି। ଆଜି ଦିନରେ ବି ବାୟୋମାଇନିଂ, ଆଜି ଆମେ ଏଇଠି ଯୋଉ ଯାଉଛେ ସୈନିକ ସ୍କୁଲ ପାଖରେ, ଦୀର୍ଘ ଦିନ ଧରି ଭାଇମାନେ ଆନ୍ଦୋଳନ କରିବାକୁ, କାହିଁକି ଆନ୍ଦୋଳନ କରିବେ, କ'ଣ ପାଇଁ କରିବେ, ଦୀର୍ଘ ଦିନ ଧରି କାହିଁକି ସେଠି ରହିବ? ଏବେ ଆମେ ତାର ପାଇଁ ଆରମ୍ଭ କରିଛୁ waste to energy, waste to charcoal, waste to biogas, waste to feeds, animal feeds. ଆରେ କେତେ ପ୍ରକାର ତିଆରି ହେଇପାରିବ। ଅଥଚ ଆମେ ବାୟୋମାଇନିଂ କରିକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଲୋକଙ୍କ ସ୍ୱାସ୍ଥ୍ୟ ବି ନଷ୍ଟ ହେଉଛି। ତେଣୁ ତାପରେ ଆମେ ଗୁରୁତ୍ୱ ଦେଉଛୁ। ତେଣୁ ନିଶ୍ଚିତ ଭାବରେ।
ସାର୍, କାର୍ଯ୍ୟକ୍ରମ ଶେଷରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବି। ସାଲିଆ ସାହି ବସ୍ତି ଉଚ୍ଛେଦ ହେଲା, ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲା। ଅନେକ ଲୋକ ଭାବିଲେ ନାହିଁ ଆମକୁ ଘର ମିଳିବ, ଆଉ କିଛି ଭାବୁଛନ୍ତି, ସନ୍ଦେହରେ ଅଛନ୍ତି ଆମକୁ ଘର ମିଳିବ କି ନାହିଁ। ପ୍ରକୃତରେ କୋଉ ବେସିସରେ ସେମାନଙ୍କୁ ଘର ଦିଆଯିବ?
ସମସ୍ତଙ୍କୁ ଘର ମିଳିବ।
ଏତିକି ଆପଣ ସିଓର ରୁହନ୍ତୁ, ଇଏ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ଘର ମିଳିବା 100%। ଆପଣ ଆଜି ବି ଲେଖିକି ରଖନ୍ତୁ।
ବଡ କଥା କହିଲେ ଶ୍ରୀଯୁକ୍ତ ମହାପାତ୍ର।
ସମସ୍ତେ ଉପଯୁକ୍ତ ଘର ପାଇବେ।
ଯଦି ବସ୍ତି ଉଚ୍ଛେଦ ହୋଇଛି, ଆପଣ ଆଦୌ ଦେଖିବାକୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତାରେ ରୁହନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଘର ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ଏବଂ ଆପଣ ଆମେ ମଧ୍ୟ ଆଶା କରୁଛୁ 2026, ଯେମିତି 2025ରେ ଆପଣଙ୍କର ଯୋଉ ଆଚିଭମେଣ୍ଟ ରହିଛି, 2026ରେ ମଧ୍ୟ ସେମିତି ନିଜ ବିଭାଗର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଆହୁରି ମଧ୍ୟ ବଡ ସଫଳତା ମିଳନ୍ତୁ। Thank you so much, ବହୁତ ବହୁତ ଧନ୍ୟବାଦ।
ଟିକେ ଆତ୍ମନିର୍ଭର ଓଡ଼ିଶା ହବ, ଆତ୍ମନିର୍ଭର ଭାରତ ବନିବ। ଆତ୍ମନିର୍ଭର ଓଡ଼ିଶା ସେଇଦିନ ବନିପାରିବ ଯୋଉଦିନ ଓଡ଼ିଶାରେ ନିଶାମୁକ୍ତ ହେବ। ଜୟ ଜଗନ୍ନାଥ।
ବହୁତ ବଢିଆ କଥା। Thank you so much.
ଅନେକ ଅନେକ ଧନ୍ୟବାଦ ମନ୍ତ୍ରୀ ମହୋଦୟ। ଅନୁରୋଧ କରିବୁ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଞ୍ଚରେ ଟିକେ ସମୟ ଉପସ୍ଥିତ ରହିବା ପାଇଁ। ଅନୁରୋଧ କରୁଛୁ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ କିଛି ସମୟ ଅନୁରୋଧ କରୁଛୁ, କାରଣ କିଛି ଜଣ ଏମିତି ଉଦ୍ୟୋଗୀ ଅଛନ୍ତି ଯେଉଁମାନଙ୍କୁ ଏ ମଞ୍ଚରେ ଆମେ ସମ୍ମାନିତ କରୁଛୁ ଆଜିର ଏହି ସମାରୋହରେ। ତେଣୁ ମଞ୍ଚକୁ ସ୍ୱାଗତ କରିବା Health Care and Wellness Service Award 2025 ପାଇଁ ଓଡିମେଡ୍ ମେଡି ସପୋର୍ଟ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଓଡିମେଡ୍ ମେଡି ସପୋର୍ଟର ନିର୍ଦ୍ଦେଶକ ଶ୍ରୀ ସୁନୀଲ ସାହୁ ମଞ୍ଚ ଉପରକୁ ଆସିବେ ଏବଂ ଏହି ସମ୍ମାନଟିକୁ ଗ୍ରହଣ କରିବେ। ଓଡିମେଡ୍ ମେଡି ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ହେଉଛି ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଦେଶର ଏକ ପ୍ରମୁଖ ବ୍ରାଣ୍ଡ। ଏହା ପୀଡ଼ିତଙ୍କ ପାଇଁ, ମାନେ ପେସେଣ୍ଟସ୍ ମାନଙ୍କ ପାଇଁ nursing staff, medical equipment, hospital and home care ସେବା ଯୋଗାଇ ଦେଉଛନ୍ତି। ଓଡିମେଡ୍ ମେଡିସପୋର୍ଟ ପାଖରେ verified nurses, support staff, medical equipment, ଗୃହ ଯତ୍ନ ନେବା ଲାଗି ମଧ୍ୟ ବ୍ୟବସ୍ଥାମାନ ରହିଛି। ଏହାର ନିର୍ଦ୍ଦେଶକ ସୁନୀଲ ସାହୁଙ୍କର ଲକ୍ଷ୍ୟ ହେଉଛି କମ୍ ଖର୍ଚ୍ଚରେ କେମିତି ସୁବିଧାରେ ଲୋକମାନଙ୍କ ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ଏବଂ ସପୋର୍ଟ ପହଞ୍ଚି ପାରିବ। ଆପଣଙ୍କର ଏଇ ଚେଷ୍ଟା ପ୍ରଶଂସାଯୋଗ୍ୟ ଏବଂ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଏତେ ସୁନ୍ଦର କାର୍ଯ୍ୟ କରୁଛନ୍ତି। ପରେ ପରେ ଆମର next category, Odisha's Most Trusted Health Care Brand 2025, Manipal Hospital Limited। ସ୍ୱାଗତ କରୁଛୁ Cluster Director South East Doctor Shaktimay Mohapatra। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ଶକ୍ତିମୟ ମହାପାତ୍ରଙ୍କୁ। ମନିପାଲ ହସ୍ପିଟାଲ ହେଉଛି ପୂର୍ବ ଭାରତର ଏକ ପ୍ରମୁଖ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯାହାକି 24/7 ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି। ଏହା ଟର୍ସିଆରୀ ଲେଭେଲ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛି। ଏଥିରେ ଦକ୍ଷ ଓ ଅଭିଜ୍ଞ ଚିକିତ୍ସକଙ୍କ ସହିତ ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିଜ ଉପଲବ୍ଧ ରହିଛି। ସମଗ୍ର ପୂର୍ବ ଭାରତରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛି ମନିପାଲ ହସ୍ପିଟାଲ୍ସ। ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗୋଟେ ଜୋରଦାର ତାଳି ମନିପାଲ ହସ୍ପିଟାଲ ଲିମିଟେଡ ପାଇଁ। ଏବେ କିନ୍ତୁ ମଞ୍ଚକୁ ସ୍ୱାଗତ କରିବି ନେଟୱାର୍କ 18 ଇଷ୍ଟ ଜୋନ୍ର ବିଜନେସ୍ ହେଡ୍ ଶ୍ରୀ ଅମିତୋଷ ପାଲ ମହୋଦୟ ମଞ୍ଚକୁ ଆସିବେ ଏବଂ ମନ୍ତ୍ରୀ ମହୋଦୟ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସମ୍ମାନିତ କରିବେ, ଧନ୍ୟବାଦ ଅର୍ପଣ କରିବେ। ଏତେ ସୁନ୍ଦର ଭାବରେ ନିଜର ବାର୍ତ୍ତା ଆପଣ ଏଇ ମଞ୍ଚରେ ରଖିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା 2025ର ଆଜିର ଏହି ମଞ୍ଚରେ ଏତେ ସୁନ୍ଦର ବାର୍ତ୍ତା ଆମ ଦର୍ଶକମାନଙ୍କ ପାଇଁ ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ। ଆପଣଙ୍କର ଏଇ ପାଦ ପଡ଼ିଛି ମଞ୍ଚରେ, ନିଶ୍ଚିତ ଭାବରେ ଆମ ମଞ୍ଚର ଶୋଭା ବଢ଼ିଛି। ଗୋଟେ ଜୋରଦାର ତାଳି ମନ୍ତ୍ରୀ ମହୋଦୟଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ।